ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ବହୁତ ହି ଭଲ ଭିଡ଼ିଓ। ପିଏମ୍ କିଶାନ୍ ପଇସା ରିଲିଜ୍ ହେଇଯିବାର ଡେଟ୍ ଘୋଷଣା ହେଇଗଲାଣି। ପିଏମ୍ କିଶାନ୍ ପଇସା ମଧ୍ୟ ଆସିଯିବ। ଯଦି ଆପଣମାନେ ତା ପୂର୍ବରୁ ଏସବୁ କାମ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ, କାହିଁକିନା ପରେ ପୁଣି ପଇସା ଆସିଲା ପରେ ଆପଣମାନେ ପରେ କହିବେ କି ଆମେ ଏଇଟା କରିପାରିଲୁନି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଆମେ ଯେଉଁ ଇନଫର୍ମେସନ୍ ଦେଉଛୁ ସେଇଟାର ଭଲ ଉପଯୋଗ କରନ୍ତୁ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖିପାରୁଥିବେ, ପିଏମ୍ କିଶାନର 19ତମ କିସ୍ତି ତା'ର ଫେବୃଆରୀ ମାସରେ ଆସିବ ବୋଲି ଏଇଟା ଅଫିସିଆଲି ଘୋଷଣା ସରିଗଲାଣି, କିନ୍ତୁ ଏଇଟା ପବ୍ଲିଶ ମଧ୍ୟ ହେଇନି। କିନ୍ତୁ ଏଇଟା ଅଫିସିଆଲି ଘୋଷଣା ହେଇଯାଇଛି, ପିଏମ୍ କିଶାନର କିସ୍ତି ଫେବୃଆରୀ ମାସରେ ଆସିଯିବ। ଫେବୃଆରୀର ପର୍ଟିକୁଲାର ଡେଟ୍ ଗୋଟା ତା'ର ଦିଆଯାଇନି, କିନ୍ତୁ ଫେବୃଆରୀ ମାସରେ ପିଏମ୍ କିଶାନର ପଇସା ରିଲିଜ୍ ହେବ। ତା'ର ପର୍ଟିକୁଲାର ଡେଟ୍ ଆସିନି। କିନ୍ତୁ ଆପଣମାନେ ଯଦି ପଇସା ଆସିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ପିଏମ୍ କିଶାନର ଷ୍ଟାଟସ୍ଟା ଚେକ୍ କରିନେବେ, ଆପଣମାନଙ୍କର ପିଏମ୍ କିଶାନର KYC ଏସବୁ କମ୍ପ୍ଲିଟ୍ ହେଇଛି କି ନାହିଁ। ଆ ପୂର୍ବରୁ ବି ଆମେ ପିଏମ୍ କିଶାନ ଉପରେ ବହୁତ ସାରା ଭିଡ଼ିଓ ଛାଡ଼ିଥିଲୁ, କିନ୍ତୁ ଆପଣମାନେ ଏ ଭିଡ଼ିଓ ଦେଖିକିରି ତା'ର ସବୁ କାମ କରିଥିଲେ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁମାନଙ୍କର ପିଏମ୍ କିଶାନ ପାଉଛନ୍ତି କିମ୍ବା ସେଇମାନେ ହିଁ KYC କରିବେ, କାହିଁକିନା ବହୁତ ସାରା ଲୋକ ପିଏମ୍ କିଶାନ ପାଉଛନ୍ତି, ତାଙ୍କର ନାଁ ଲିଷ୍ଟରୁ କଟିଯାଇଛି, KYC ଲିଷ୍ଟରୁ ମଧ୍ୟ କଟିଯାଇଛି। ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି କିମ୍ବା ଆଉ ଯେଉଁମାନେ ମୂଳରୁ ପାଉନାହାନ୍ତି, ସେମାନେ KYC କେମିତି କରିବେ କିମ୍ବା ପିଏମ୍ କିଶାନ ପଇସା କେମିତି ପାଇବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି। ଆଉ ଗୋଟା କହି ରଖୁଛି, ଆଉ ଗୋଟା କଥା ଆପଣଙ୍କୁ, ଯଦି ଆପଣମାନଙ୍କର ପିଏମ୍ କିଶାନରେ FTO ପ୍ରୋସିଡ଼ଟା ନୋ ଦେଖାଉ, ଯଦି ଆପଣମାନଙ୍କର ପିଏମ୍ କିଶାନରେ FTO ପ୍ରୋସିଡ଼ଟା ନୋ ଦେଖାଉଥାଏ, ସେଇ FTO proceed ହେଲା କ'ଣ ନା ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ସେଇଟା ଆପଣମାନେ ତାକୁ ଦେଖିକି, ମୁଁ ସେଇଟା ଆପଣମାନଙ୍କୁ ଗୋଟେ ଦେଖାଉଛି। ଆପଣମାନଙ୍କର ଷ୍ଟାଟସ୍ଟା ଆପଣମାନେ ଫାଷ୍ଟ ଚେକିଂ କରିନେବେ, ଆପଣମାନଙ୍କର ଷ୍ଟାଟସ୍ କ'ଣ ଅଛି। ଠିକ୍ ଅଛି। ଏଇଠି ଯେଉଁ ଲେଖା ହେଇଛି ନୋ your registration status, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଯଦି ଆପଣମାନଙ୍କର ପିଏମ୍ କିଶାନ୍ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ନୋ your registration number ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ହେଉ କିମ୍ବା ଆଧାର ନମ୍ବର ହେଉ, ଆପଣମାନେ ଯାହା ଦେଇଥିବେ ପିଏମ୍ କିଶାନ୍ କଲାବେଳେ, ଆଧାର ନମ୍ବର ଚାହିଁଲେ ଦେଇପାରିବେ, ନହେଲେ ମୋବାଇଲ୍ ନମ୍ବର ଚାହିଁଲେ ଦେଇପାରିବେ। ମୋବାଇଲ୍ ନମ୍ବର ଦେଇକି ଏଇଠି କ୍ୟାପଚା ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଦେଇକି ଆପଣମାନଙ୍କୁ। ସୋ ଦେଖିପାରୁଥିବେ, ମୋବାଇଲ୍ ନମ୍ବର କ୍ୟାପଚା ଦେଇକି ଏଣ୍ଟର କଲା ପରେ ଆପଣମାନଙ୍କର ପିଏମ୍ କିଶାନର ରେଜିଷ୍ଟ୍ରେସନ୍ ନମ୍ବର, ଆପଣମାନଙ୍କର ନାଁ ଶୋ ହେଇଯିବ। ଠିକ୍ ଅଛି। ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିନେବେ। ରେଜିଷ୍ଟ୍ରେସନ୍ ନମ୍ବରକୁ କପି କଲା ପରେ ତାପରେ ଆପଣ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ପିଏମ୍ କିଶାନ୍ ଷ୍ଟାଟସ୍ଟା ଆପଣମାନେ ଚେକ୍ କରିବେ। ସେଇଟା କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନେ ଆସିଗଲା, ପୁଣି ସେଇ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଇଠି ଏଣ୍ଟର କରିନେବେ। ମୁଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ହିସାବରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖାଇ ପାରିବିନି। ଠିକ୍ ଅଛି। ତାପରେ ଏଇଠି ଯେଉଁ କ୍ୟାପଚା ଲେଖା ହେଇଥିବ, ଆପଣମାନେ ସେ କ୍ୟାପଚାଟା ଦେଇନେବେ। କ୍ୟାପଚା ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ମୋବାଇଲ୍ ଫୋନ୍ ଗୁଡ଼ା OTP ଆସିବ। OTP ଦେଇ ଏଣ୍ଟର କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଣ୍ଟର କରି। ସୋ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ OTP ଦେଇକି ଏଣ୍ଟର କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଆପଣମାନେ ଦେଖିବେ ଏଇଠି ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣମାନଙ୍କର ୟେସ୍ ଥିବ, eKYC ଯଦି ୟେସ୍ ଥିବ, ଆଧାର ସିଡ଼ିଂ ଯଦି ଷ୍ଟାଟସ୍ ୟେସ୍ ଥିବ, ତାହେଲେ ଆପଣ ବୁଝିନେବେ ଯେ ଆପଣମାନଙ୍କର ପଇସା ଆସିବାଟା ସିଓର। ଯଦି ଏଇସବୁ ଆପଣମାନଙ୍କର ଭିତରୁ କୌଣସି ଗୋଟେ ଯଦି ଭୁଲ ଥିବ, ତାହେଲେ ଆପଣମାନଙ୍କର ପିଏମ୍ କିଶାନ୍ ପଇସା ଆସିବନି। ଆଉ ଗୋଟେ ଏଇଠି ଆପଣମାନଙ୍କୁ ମାର୍କ କରିକି ଦେଖାଉଛି, ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି କ'ଣ FTO proceed. ଠିକ୍ ଅଛି। ଏଇଠି ଯେଉଁ ଲେଖା ହେଇଛି FTO proceed, ଯଦି ଏଇ FTO proceed ଆପଣମାନଙ୍କର ନୋ ଦେଖାଉଛି, ଆପଣମାନେ କିଛି ଟେନସନ୍ ନେବେନି, କାହିଁକିନା FTO ପ୍ରୋସିଡ଼୍ଟା ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଯଦି ଆପଣମାନଙ୍କର ପଇସା ଆସିଲା ପରେ ହିଁ ଏଇଟା ଯାଇକି ଭେରିଫାଏ ହେବ, ଏଇଟା ଠିକ୍ ଚିହ୍ନ ହେବ। ଯେପର୍ଯ୍ୟନ୍ତ ଆପଣ ପଇସା ଆସିନି, ଯେପର୍ଯ୍ୟନ୍ତ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆସିନି, ସେଥିପାଇଁ ଏଇଟା ସେମିତି ଭୁଲ ହେଇକି ରହିବ। ସୋ ଏଇ ଟାଇପ୍ର ଆପଣମାନେ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିକି ଆପଣମାନେ ଜାଣିପାରିବେ ପିଏମ୍ କିଶାନର କ'ଣ ସବୁ ପ୍ରୋବ୍ଲେମ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଶ୍ଚିନ୍ତ କରିନେବେ। KYC କେମିତି ହେବ ତାର ଗୋଟେ ଭିଡ଼ିଓ ବି ଆମେ ଛାଡ଼ିଛୁ। ଆପଣମାନେ ନହେଲେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ବି ଆମେ ତାର ସଲ୍ୟୁସନ୍ ଦେଇଦେବୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଜଏନ୍ ହେଇଗଲେ ଆମେ ତାର ଇନଫର୍ମେସନ୍ ଭିଡ଼ିଓ ଛାଡ଼ିବା ପୂର୍ବରୁ ଦେଇଥାଉ। ସୋ ଆପଣମାନେ ଏସବୁ ଚେକ୍ କରିକି ନିଜେ ହିଁ ସବୁ ଜାଣିପାରିବେ। ସୋ ଆଉ ଯଦି କିଛି ବା ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚିତ କରିବେ। ପିଏମ୍ କିଶାନର ଡେଟ୍ ମଧ୍ୟ ଘୋଷଣା ହେଇଯାଇଛି, ଫେବୃଆରୀ ମାସରେ ପଇସା ଆସିବ। ଆଉ ତା ପୂର୍ବରୁ ଏସବୁ କାମ ତୁରନ୍ତ କରିନିଅନ୍ତୁ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।